ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ ପାଳନ ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସକାଳ 7 ଘଟିକାରେ ବାଲେଶ୍ୱର ଫାଣ୍ଡି ଛକ ଏବଂ ଡିଆଇସି ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସହରରେ ଥିବା ଅନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଗାନ୍ଧୀ ସ୍ମୃତି ଭବନରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼କୁ ବିଧାୟକ ସ୍ୱରୂପ ଦାସ ଦଳୀୟ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ଏହି ଗଣଦୌଡ଼ ଡିଆଇସି ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମାପନ ହୋଇଥିଲା। ଗଣଦୌଡ଼ରେ ବହୁ ଛାତ୍ର, ଯୁବ, ମହିଳା ଓ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ଏହାପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ବୃଦ୍ଧାଶ୍ରମ, ବାଳାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅପରାହ୍ନରେ ଗାନ୍ଧୀ ସ୍ମୃତି ଭବନରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡିର ଜିଲ୍ଲା ବରିଷ୍ଠ ଉପସଭାପତି ଗୌରୀ ରାଉତ ସଭାପତିତ୍ୱ କରିଥିବା ବେଳେ ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଓ ନୂତନ ଓଡ଼ିଶା ଗଠନ, ତାହା ଆଜି ସଫଳ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ବରିଷ୍ଠ ବିଜେଡି ନେତା ଗୌରୀ ବାରିକ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ରାଉତ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବିଜେଡି ସଦର ବ୍ଲକ ସଭାପତି ବସନ୍ତ କୁମାର ପଣ୍ଡା, ଟାଉନ ବିଜେଡି ସଭାପତି ସନତ ଦାସ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୋନାଲି ବିଶ୍ୱାଳ, ଯୁବ ଜୋନାଲ ସାଧାରଣ ସମ୍ପାଦକ ତଥା ମିଡିଆ ସଂଯୋଜକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସାର, ସଦର ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସଂଗ୍ରାମ ମଲ୍ଲିକ, ନଗର ଛାତ୍ର ସଭାପତି ବିଭୁଦତ୍ତ ପରିଡ଼ା, ଅର୍ବାନ ବ୍ୟାଙ୍କ ଉପସଭାପତି ନିଶାମଣି ପ୍ରଧାନ, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସଭା ମହାପାତ୍ର ଶଶିରେଖା ମହାନ୍ତି, ଶେଖ ଆୟୁବ ଶିବୁ, କାର୍ତ୍ତିକ ସାହୁ, ମହିଳା ରାଜ୍ୟ ସମ୍ପାଦିକା ଦୀପାରାଣୀ ସାହୁ, ଜୟଶ୍ରୀ ବିଶ୍ୱାଳ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃବୃନ୍ଦ ମଞ୍ଚାସୀନ ରହି ବକ୍ତବ୍ୟ ରଖିଥିଲେ। ଶେଷରେ ଯୁବ ଜୋନାଲ ସାଧାରଣ ସମ୍ପାଦକ ତଥା ମିଡିଆ ସଂଯୋଜକ ଧୀରେନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସ୍ୱର୍ଗତ ବିଜୁ ବାବୁ, ଯିଏକି ଆମ ପାଇଁ ଗର୍ବ ଏବଂ ଗୌରବ ବିଷୟ, ଓଡ଼ିଆ ଜାତି ପାଇଁ ଗର୍ବ, ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆଜି ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହାପରେ ଆମେ ହସ୍ପିଟାଲ, ବୃଦ୍ଧାଶ୍ରମ, ବାଳାଶ୍ରମ ବିଭିନ୍ନ ଜାଗାରେ ଆମେ ସେବା ମନୋଭାବ ନେଇ ସେଠି ମଧ୍ୟ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ଆଜି ଗାନ୍ଧୀ ସ୍ମୃତି ଭବନଠାରେ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ସାଧାରଣ ସଭା ଆୟୋଜନ କରାଯାଇଛି ଏବଂ ଏ ସାଧାରଣ ସଭାରେ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ଇଣ୍ଡଷ୍ଟ୍ରିରେ ଭରପୁର ଓଡ଼ିଶା ଗଠନ ପାଇଁ, ଗୋଟେ ସେବା ମନୋଭାବ ନେଇ ଏ ଓଡ଼ିଆ ଜାତିର ସେବକ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମସ୍ତେ ଆମେ ଶପଥ ନେଇଛୁ ଯେ ନବୀନ ଓଡ଼ିଶା ଗଢ଼ିବୁ। ଓଡ଼ିଆ ଜାତିର ପୁଅମାନେ ଯେଉଁଠି ସ୍ୱାଭିମାନରେ ବଞ୍ଚିବେ, ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା ଥିବ ଏବଂ ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେଉଥିବ। ଆଜିକାର ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସମସ୍ତ ଛାମୁଆ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ସାଙ୍ଗଠନିକ ବ୍ୟବସ୍ଥାର ମାନେ ଅଛନ୍ତି ସେମାନେ ଥିଲେ ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆଜିକାର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଇଁ ଆମେ ଭାରତ ରତ୍ନ ଦାବି କରିବା, କାହିଁକିନା ତାଙ୍କର ଯେଉଁ ସେବା କରିବାର ମନୋଭାବ ଥିଲା, ଯେଭଳି ଭାବରେ ନିଜର ପୁରା ଜୀବନକୁ ସେ ଜନସେବା ଲଗେଇଛନ୍ତି, ସେ ଭାରତ ରତ୍ନ ପାଇବାର ହକଦାର।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ମାନ୍ୟବର ଆମ ବିଧାୟକ, ପ୍ରିୟ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ସଦର ନିର୍ବାଚନ ମଣ୍ଡଳୀ ଦିନ ତମାମ ଆଜି ଚାଲିଛି। ସକାଳୁ ମାଲ୍ୟାର୍ପଣ ପରେ ଆଜି ବିଶାଳ ଏକ ଗଣଦୌଡ଼ ହୋଇଥିଲା। ତାପରେ ରୋଗୀମାନଙ୍କୁ ଫଳ ବଣ୍ଟନ, ବୃଦ୍ଧାଶ୍ରମ ପାଖରୁ ଆରମ୍ଭ କରି ଯେତେ ସବୁ କନ୍ୟାଶ୍ରମ ଅଛି, ଅନ୍ଧମୁକ ବଧିର ପିଲାମାନଙ୍କୁ ମଧ୍ୟ ଫଳ ବଣ୍ଟନ କରିଥିଲୁ। ତାପରେ ଏକ ବିଶାଳ ସମାବେଶ ହେଉଛି। ଯେଉଁ ମେସେଜ ଦେଉଥିଲେ ବିଜୁବାବୁ ମହିଳାମାନଙ୍କୁ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ପ୍ରଚେଷ୍ଟାରେ ଆଜି ସଫଳ ହେଇଛି। ଆମେ କେବଳ ଗୋଟେ ମେସେଜ ମୁଁ ଦେବାକୁ ଚାହୁଁଛି ସଦର ନିର୍ବାଚନବାସୀଙ୍କୁ, ଏଭଳି ଜଣେ ଆମେ ବିଧାୟକ ପାଇଛୁ ଯିଏ ରାତିଦିନ ଏକ କରି ଆମ ସଦର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କୁ ପୁଣି ଜିତାଇବା, ବିଧାନସଭାକୁ ପଠାଇବା। ବାଲେଶ୍ୱରର ଯେଉଁ କାମ ରହିଛି ସେ କାମକୁ ଆଗକୁ ନେବା ପାଇଁ ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା।